ଧର୍ମଶାଳାବାସୀ ଭୋଟ ଦେଇ ଜିତେଇଥିଲେ। ଧର୍ମଶାଳାବାସୀ ଭୋଟ ଦେଇକି ଜିତେଇଥିଲେ ହିମାଂଶୁ ଶେଖର ସାହୁଙ୍କୁ। ତାଙ୍କ ପିଲାଙ୍କୁ ଲଗେଇ କିଭଳି ଭାବରେ ପୂର୍ବତନ ବିଧାୟକଙ୍କୁ ତାଙ୍କ ଗାଡ଼ି ଅଟକେଇକି, ଗାଡ଼ିକି ବାଡ଼େଇକି ଏଠି ଗୁଣ୍ଡାଗିରି କରୁଛନ୍ତି, ଏଟା ଧର୍ମଶାଳାବାସୀ ବିଚାର କରିବେ। ସମସ୍ତଙ୍କର ଅଧିକାର ଅଛି ଧର୍ମଶାଳା, ସମସ୍ତ ଅନୁଷ୍ଠାନକୁ ଯାଇପାରିବେ ସମସ୍ତେ। ଏଥିରେ ଏମିତି ଜୋର ଜବରଦସ୍ତି କେହି ଅନୁଷ୍ଠାନକୁ ଯାଇପାରିବେ ନାହିଁ। ଏଟା କ'ଣ ବିହାର ହେଇଗଲା ନା ଚୀନ ହେଇଗଲା? ଏକ ଛତ୍ରବାଦ ଶାସନ ଚାଲିବ। ଧର୍ମଶାଳାବାସୀ ଏଇଥିପାଇଁ ଭୋଟ ଦେଇଥିଲେ, ଜିତେଇଥିଲେ କି? ଧର୍ମଶାଳାବାସୀ ବିଚାର କରନ୍ତୁ, ଆପଣ ଯୋଉ ଭୋଟ ଦେଇଥିଲେ ପୂର୍ବରୁ କେବେ ପ୍ରଣବ ବଳବନ୍ତରାୟ କୌଣସି ନେତାକୁ ତାଙ୍କ ପିଲାଙ୍କୁ ଗୁଣ୍ଡା ଲଗେଇକି ବନ୍ଦ କରୁଥିଲେ କି, ଅଟକଉଥିଲେ କି? ଏଇଭଳି ଗୁଣ୍ଡାଗିରି ଚାଲିବ ଧର୍ମଶାଳାରେ? ଏଇଭଳି ଗୁଣ୍ଡାଗିରି ଚାଲିବ? ଏଇଭଳି ଗୁଣ୍ଡାଗିରି ଚାଲିବ? ପୋଲିସ ଉପସ୍ଥିତ ବି ଡରୁନାହାନ୍ତି। ପୋଲିସ ଏଠି ଅଛନ୍ତି, ତଥାପି ତାଙ୍କର ଲିକୁ ସାହୁର ପିଲା ଡରୁନାହାନ୍ତି। ପୋଲିସର ଉପସ୍ଥିତିରେ ବି ଡର ନାହିଁ। କୋଉ ସ୍ତରକୁ ଗଲାଣି ଧର୍ମଶାଳା? କୋଉ ଭଳି ଲୋକକୁ ଆପଣ ଜିତେଇ ଦେଲେ? ଦେଖନ୍ତୁ, ଦେଖନ୍ତୁ।
ଆପଣ ମତେ ଥାନାକୁ ନିଅନ୍ତୁ। ନାହିଁ।
ନିର୍ବାଚନ ପୂର୍ବରୁ ଆମେ ଧର୍ମଶାଳାବାସୀକୁ 100 ଥର କହିଛୁ, 100 ଥର ଜଣେଇଛୁ ଆମେ, ଗୋଟେ ଗୁଣ୍ଡାଟାକୁ ଆପଣ ଭୋଟ ଦିଅନ୍ତୁ ନାହିଁ। ଗୋଟେ ଗୁଣ୍ଡାଟାକୁ ଜିତେଇ ଦେଲେ। ଦେଖନ୍ତୁ କୋଉଭଳି ଭାବରେ ହଉଛି ଗଣ୍ଡଗୋଳ। ଅନୁଷ୍ଠାନ ସମସ୍ତଙ୍କର, ଧର୍ମଶାଳାବାସୀ ଯିଏ ଯାହାକୁ ଡାକିପାରିବେ, ସମସ୍ତଙ୍କର ଅଧିକାର ଅଛି। ସମସ୍ତ ନେତା ଆସିବେ, ଜବରଦସ୍ତି ପୁରେଇ ଦେବେ ନାହିଁ। ଏଭଳି ଗୁଣ୍ଡାଙ୍କୁ ପାଳିଛନ୍ତି। ବୁଝିପାରିଲେନି ଧର୍ମଶାଳାବାସୀ, ଗୋଟେ ଗୁଣ୍ଡାଟାକୁ ଜିତେଇ ଦେଲେ। ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି ଧର୍ମଶାଳାରେ। ଧର୍ମଶାଳା ସମସ୍ତଙ୍କର, ଧର୍ମଶାଳା ସମସ୍ତଙ୍କର, କାହାର ପୈତୃକ ସମ୍ପତ୍ତି ନୁହେଁ। ପୋଲିସ ଉପସ୍ଥିତିରେ ବି ଗଣ୍ଡଗୋଳ କରୁଛନ୍ତି। କୋଉ ଭଳି ଭାବରେ ଗୁଣ୍ଡା ଦେଖନ୍ତୁ ପାଳିଛନ୍ତି। ପୋଲିସ କି ମାନୁନାହାନ୍ତି। ନିଜେ ଆଇଆଇସି ଅଛନ୍ତି ଏଠି, ଜେନାପୁର ଆଇଆଇସି ଅଛନ୍ତି, ତଥାପି ମାନୁନାହାନ୍ତି। ଏଇଭଳି।
ଏଇଭଳି ଲୋକକୁ ଆପଣ ଜିତେଇଛନ୍ତି? ଧର୍ମଶାଳାବାସୀ ବିଚାର କରନ୍ତୁ। ରହୁଛି ଗଣ୍ଡଗୋଳ। ଅନୁଷ୍ଠାନ ସମସ୍ତଙ୍କର, ଧର୍ମଶାଳାବାସୀ ଯିଏ ଯାହାକୁ ଡାକିପାରିବେ, ସମସ୍ତଙ୍କର ଅଧିକାର ଅଛି। ସମସ୍ତ ନେତା ଆସିବେ, ଜବରଦସ୍ତି ପୁରେଇ ଦେବେ ନାହିଁ। ଏଭଳି ଗୁଣ୍ଡାଙ୍କୁ ପାଳିଛନ୍ତି। ବୁଝିପାରିଲେନି ଧର୍ମଶାଳାବାସୀ, ଗୋଟେ ଗୁଣ୍ଡାଟାକୁ ଜିତେଇ ଦେଲେ। ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି ଧର୍ମଶାଳାରେ। ଧର୍ମଶାଳା ସମସ୍ତଙ୍କର, ଧର୍ମଶାଳା ସମସ୍ତଙ୍କର, କାହାର ପୈତୃକ ସମ୍ପତ୍ତି ନୁହେଁ। ପୋଲିସ ଉପସ୍ଥିତିରେ ବି ଗଣ୍ଡଗୋଳ କରୁଛନ୍ତି। କୋଉ ଭଳି ଭାବରେ ଗୁଣ୍ଡା ଦେଖନ୍ତୁ ପାଳିଛନ୍ତି। ପୋଲିସ କି ମାନୁନାହାନ୍ତି, ନିଜେ ଆଇଆଇସି ଅଛନ୍ତି ଏଠି, ଜେନାପୁର ଆଇଆଇସି ଅଛନ୍ତି, ତଥାପି ମାନୁନାହାନ୍ତି। ଏଇଭଳି ଲୋକକୁ ଆପଣ ଜିତେଇଛନ୍ତି? ଧର୍ମଶାଳାବାସୀ ବିଚାର କରନ୍ତୁ। ଭୁଜାଲି ଧରିକି ବି ଆସୁଛନ୍ତି। ଧନ୍ୟ। ଦେଖନ୍ତୁ ପୋଲିସଙ୍କ ସାଙ୍ଗରେ ଗଣ୍ଡଗୋଳ, ପୋଲିସକୁ ବି ବାଡ଼ଉଛନ୍ତି, ପୋଲିସକୁ ବି ମାରିଲେଣି, ପୋଲିସକୁ ବି ମାରିଲେଣି। କଣ କରାଯିବ?
ସେଇ କଥାଟା ସାଧାରଣ କର୍ମୀମାନଙ୍କଠୁ ଆରମ୍ଭ କରିକି ବରିଷ୍ଠ ଲୋକ ପର୍ଯ୍ୟନ୍ତ ସମସ୍ତେ କେହି ବୁଝିପାରୁନାହାନ୍ତି ଏଠି କାହା
ଧର୍ମଶାଳାବାସୀ, ଆପଣଙ୍କ ବିଚାର। ଏଠି ତ ଆଉ କେହି କିଛି କରିପାରିବେ ନାହିଁ। ଆଗାମୀ ପୁଣି ଅଛି, ନିର୍ବାଚନ ଅଛି, ସେଥିରେ ଆପଣମାନେ ପୁଣି ଉତ୍ତର ରଖିବେ, ଜବାବ ଦେବେ ଆର। ଆଚ୍ଛା, ଜବାବ ଦେବେ ଆର ଜବାବ ଦେବେ ଆପଣ। ଏଭଳି ଲୋକକୁ ନିର୍ବାଚିତ କରିଛନ୍ତି, ଏଭଳି ଗୁଣ୍ଡା ଲଗେଇକି ଏଠି ଝଗଡ଼ା କରୁଛନ୍ତି, ପୋଲିସ ବି ମାନୁନାହାନ୍ତି।